ହ୍ୟାଲୋ ଗାଇସ୍, ଦେଶୀ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମହାନଦୀ ମଝିରେ ଅବସ୍ଥିତ ପବିତ୍ର ଶୈବପୀଠ ସିଂହନାଥ ମନ୍ଦିର ବୁଲିବାକୁ। ଏବେ ଆମେ ଯେଉଁ ସେତୁ ଦେଇ ଯାଉଛୁ ହେଉଛି ଟି ସେତୁ, ଯାହାକି ଗୋପୀନାଥପୁର ଆଉ ବୈଦ୍ୟେଶ୍ୱରକୁ ଯୋଡ଼ୁଛି। ଏହି ପବିତ୍ର ସିଂହନାଥ ମନ୍ଦିରକୁ ପ୍ରଭୁ ଶ୍ରୀ ଲକ୍ଷ୍ମଣ ପ୍ରତିଷ୍ଠା କରିଥିଲେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣ ଏ ମନ୍ଦିରର ରହସ୍ୟ ବିଷୟରେ ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛୁ ମହାନଦୀ କୂଳରେ ଅବସ୍ଥିତ ପବିତ୍ର ଶୈବପୀଠ ସିଂହନାଥ ମନ୍ଦିର ବୁଲିବାକୁ। ଆଉ ବିନା ଟାଇମ୍ ୱେଷ୍ଟ ନ କରି ଚାଲ ସିଂହନାଥ ମନ୍ଦିର ବୁଲିବା। ଆଉ ଚାଲ ଯିବା ଏବେ ଆମେ ମନ୍ଦିର ଦର୍ଶନରେ, ଠାକୁରଙ୍କୁ ଟିକେ ଦେଖି ଆସିବା।
ସିଂହନାଥ ମନ୍ଦିର ତ୍ରେତୟା ଯୁଗରେ ତିଆରି, କିନ୍ତୁ ସେତେବେଳେ ଆମେ ପୁରାଣରେ ଶୁଣିଛୁ ବା ଆମ ବାପା ଜେଜେବାପା ଅମଳରୁ ଆମେ କରିଆସିଛୁ, ପୁରାଣରେ ଶୁଣୁଛୁ ଯଯାତି କେଶରୀ ଲଲାଟେନ୍ଦୁ କେଶରୀଙ୍କ ଅମଳରେ ଜଳୁଥିଲା ମନ୍ଦିର। କିନ୍ତୁ ରାମ ଲକ୍ଷ୍ମଣ ସୀତା ଏଇ ପଥ ଦେଇକି ଯାଇଥିଲେ।
ରାମ ଲକ୍ଷ୍ମଣ ସୀତା।
ଲକ୍ଷ୍ମଣ ସ୍ଥାପନ କଲେ ସିଂହନାଥଙ୍କୁ, ରାମଚନ୍ଦ୍ର ସ୍ଥାପନ କଲେ ରାମନାଥ, ବୈଦ୍ୟନାଥଙ୍କୁ ସ୍ଥାପନ କଲେ ବୈଦ୍ୟନାଥ। ସେତେବେଳେ ତାପରେ ଏଠି ଗୋଟେ ମେଳା ହେବ, ମକର ମେଳା, ଜାଗର ମେଳା, ଜାଗର ମେଳା ଆଉ କୁମାର ପୂର୍ଣ୍ଣିମା।
ମକର ଯାତ୍ରା, ଆମେ ଆସୁ ବୁଲି। ବଡ଼ ପର୍ବ ମକର ଯାତ୍ରା ଆଉ।
ହଁ, ବଡ଼ ପର୍ବ ହେଲା ମକର। ଆମେ ସେତେବେଳେ ହୋଲି କାଠରେ ଆସୁ। ଡଙ୍ଗା ଆଜି ସୁଦ୍ଧା ହେଲା ଠାକୁରଙ୍କର ଦିନକ ବି ବୁଡ଼ି ଯାଇନି। 82 ମସିହା ବଢ଼ିରେ
ଠାକୁରଙ୍କ ଆଶୀର୍ବାଦ ଆଉ।
82 ମସିହା ବଢ଼ିରେ ତାହାଲ ମାରିକି ଠାକୁରାଣୀର ତାଙ୍କ ପାଖରେ ଦକ୍ଷିଣକାଳୀ ପରମ ଅଷ୍ଟମୀ ହେବା ସତ୍ତ୍ୱେ ଏବେ ବଳି ପୂଜା ହେଇପାରୁନି। ଠାକୁରାଣୀ କବାଟ ଭାସିଗଲା। 82 ମସିହାରେ ପାଣି ସବୁଆଡ଼େ ଜଳା ନେବ, କିନ୍ତୁ କୌଣସି ଠାକୁରଙ୍କର ତିନି ଧୂପ ପାଞ୍ଚ ପ୍ରକାର ସହିତ ହେଉଛି। ସକାଳ ଧୂପରେ ଠାକୁରଙ୍କୁ ଆଗ ଚନ୍ଦନ ପାଣି ଗୋଳା ହେଇକି ଥିବ, ସେତେବେଳେ ଚନ୍ଦନ କାଟ ଠାକୁରଙ୍କୁ ଚାରିଆଡ଼େ ଚନ୍ଦନ ପଡ଼ିଯିବ।
ତାପରେ ଝାଡ଼ୁ ହେଇଯିବ, ତାପରେ ଜଳ ଦିଆହେବ, ତାପରେ ଫୁଲ ଦେଇକି ବାଲଭୋଗ ହେବ, ବାଳଭୋଗ ସକାଳ ଦିପରେ। ଦ୍ୱିପହର ଦିପରେ ଖେଚୁଡ଼ି, ଅନ୍ନ, କ୍ଷୀରି, ତରକାରୀ, ଏଣ୍ଡୁରି, କାକରା ଇଏ ଭୋଗ ହେବ ଠାକୁରଙ୍କ ଦ୍ୱିପହରେ। 4ଟା ଆସିକି ଠାକୁରଙ୍କ ଅବକାଶ ଭଙ୍ଗା ହେବ, ଭଙ୍ଗା ହେଇକି ତାପରେ ରାତିକି ଦହି ପଖାଳ, ଦଧିଅନ୍ନ ଭୋଗ ହେବ, ଆଉ ଅନ୍ନ ତରକାରୀ ଭୋଗ ହେବ। ତାପରେ ବଡ଼ସିଂହାର ଭୋଗ ହେବ। ଏହିପରି ତିନି ଦୀପ ଅବକାଶ ଆମେ କରି ଆସୁ।
ନନା, ବନ୍ୟା ହେଲେ ପାଣି ଇଆଡ଼େ ଆସୁଛି ନା ଆସୁନି?
ହଁ, ବନ୍ୟା ହେଲେ ପାଣି ଆସୁଛି।
ବୁଡ଼ି ଯାଉଛି ପୁରା।
ଠାକୁରଙ୍କ ବେଢ଼ା ଏଇ ଯେଉଁ ତୋଟା ଉପରେ ମୁଣ୍ଡେ ହାତ ଚାପୁଡ଼ି ପାଣି ଆମେ ଠାକୁରଙ୍କର ବିଜେ ପ୍ରତିମା ପାହାଡ଼ ଉପରକୁ ନେଇକି ଆମେ ପୂଜା କରୁ।
ବନ୍ୟା ହେଲେ ପାହାଡ଼ ପାହାଡ଼କୁ ସବୁ ପଳାନ୍ତି?
ହଁ, ପାହାଡ଼ ଉପରକୁ ନେଇଯାଉ।
କହିଲି ଆପଣଙ୍କ ମତେ ଷ୍ଟୋରିଟା ତାହେଲେ କ'ଣ?
କୋଉ ଷ୍ଟୋରି କହ?
ଏ ମନ୍ଦିରର।
ଆଙ୍କ ଷ୍ଟୋରି ଜାଣିଛୁ ଅଳ୍ପ।
ଆଜ୍ଞା, ଟିକେ କହୁନାହାନ୍ତି।
କିଏ କହିବି କଣ? ରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗ ଯେତେବେଳେ ବନବାସ କରିଥିଲେ, ସେ ଶିବଙ୍କୁ ବେଶୀ ଭଲ ପାଆନ୍ତି। ବୁଝିପାରିଲେ? ସିଏ ସଦାବେଳେ ଶିବଲିଙ୍ଗ ପୂଜା କରନ୍ତି। କିନ୍ତୁ କାଳକ୍ରମେ ଆମର ଏଇ ସିଂହନାଥଙ୍କଠି ଦିନେ ଟିକେ ତାଙ୍କର ପାଳି ପଡ଼ିଛି। ରାମନାଥଙ୍କ ପାହାଡ଼ରେ ଗୋଟିଏ ଦିନ ପୂଜା ପଡ଼େ, ବୈଦ୍ୟନାଥଙ୍କଠି ଗୋଟିଏ ଦିନ ପଡ଼େ। ଏଠି ସିଂହନାଥ ପୂଜା ହେଲା। ଆଙ୍କ ନାଁ ସିଂହନାଥ କାହିଁକି କହିଲ? ସିଂହ ଆଙ୍କର ଲକ୍ଷ୍ମଣଙ୍କର ଦ୍ୱିତୀୟ ନାମ ହେଉଛି ସୌମିତ୍ର, ତାଙ୍କ ନାଁରେ ସିଂହନାଥ। କୋଉଥିରେ ଲେଖା ହେଇଛି? ଆମର ଅନଙ୍ଗ ନରେନ୍ଦ୍ର ଖାଲି ଲେଖିନି, ସେତିକି, ଆଉ କୋଉଠି ଜାଣିନି। ସିଂହନାଥ ଲାଗେ ପୂଜି ଶଙ୍କର, ରାମ ବୈଦ୍ୟନାଥ, ବୈଦ୍ୟନାଥକୁ ବୈଦେହୀ। ଏଇ ଅନଙ୍ଗ ନରେନ୍ଦ୍ର ସେତିକି ଲେଖିନି, ଆଉ କିଛି ନାହିଁ। ସେଇଥିରୁ ଆମେ ଜାଣିଛୁ ରାମଚନ୍ଦ୍ର ପୂଜା, ଆଉ କୋଉଠି ପାଇନୁ। ଅନଙ୍ଗ ନରେନ୍ଦ୍ର ଲେଖିନି, ରାମନାଥ ଆଙ୍କୁ ପୂଜା କଲେ, ପୂଜା କଲେ। ଆଙ୍କ ନାଁ ସିଂହନାଥ ହେଲେ ସୌମିତ୍ରୀ ଯୋଗୁଁ, ସୀତାଙ୍କର ଦ୍ୱିତୀୟ ନାଁ ବୈଦେହୀ, ବୈଦ୍ୟନାଥ ତିଆରି ମାନେ ବସିଲେ। ରଘୁନାଥଙ୍କର ଦ୍ୱିତୀୟ ନାଁ ରାମଚନ୍ଦ୍ର, ତାଙ୍କ ନାଁ ରାମଚନ୍ଦ୍ର। ଏତିକି ହେଉଛି ସତ୍ୟ। ୟା ପରେ ଆଉ ଆମେ କିଛି ଜାଣିନୁ। ଆଉ ଯିଏ ଜାଣିଛୁ କହିଲେ ଜାଣିବା ସତ୍ୟାସତ୍ୟ। ଏତିକି ହେଉଛି ତାଙ୍କର କାହାଣୀ। ଆଉ ସେ ମନ୍ଦିର ରଘୁନାଥ ମନ୍ଦିର, ସାଧୁ ଜଣେ ଥିଲେ ଏଠି, ରଜାଙ୍କ ପାଖକୁ ଆସିଥିଲେ। ସେ ଜାଗଯଜ୍ଞ ହେଉଥିଲା, ମାଳିମାନେ କହିଲେ ଆଜ୍ଞା ଜଣେ ବାବାଜୀ ଅଛନ୍ତି। ବାବାଜୀ ଆସିଲେ ଦେଖିବାକୁ, ତାଙ୍କୁ ପଚାରିଲେ, ଏ ଗର୍ଭ ମୋର କ'ଣ ହବ? ନା ଆଜ୍ଞା ପୁଅ। ତାଙ୍କ ଆଦେଶରେ ହଉ ତାଙ୍କ ଯାହାଙ୍କ ଆଦେଶ ପୁଅ ହେଲା। ରାଜା ମାତା ଆଇଲେ, ତାଙ୍କୁ ଗୁରୁ କଲେ, ତାଙ୍କୁ ଜମିବାଡ଼ି ଖଣ୍ଡେ ଖଞ୍ଜିଲା। ସେ ଏବେ 100 150, 100 କି 180 90 ବର୍ଷ ମନ୍ଦିର, ରଘୁନାଥ ମନ୍ଦିର। ଏ ମନ୍ଦିର କେହି କହିପାରିବେନି ଯେ କେଉଁ ମସିହାରେ ତିଆରି ହେଇଛି, କେଉଁ ରଜା ତିଆରି କରିଛି କହିପାରିବେନି। ଲିଙ୍ଗ ହେଉଛି ତ୍ରେତୟା ଯୁଗ, ବିଗ୍ରହ ହେଲେ କଳିଯୁଗର ରଜାମାନେ ମନ୍ଦିର ତିଆରି କଲେ।
ଆମେ ନନାଙ୍କଠୁ କିଛି ଶୁଣି ସାରିଲା ପରେ ଏବେ ଅବିକା ଯାଉଛୁ ଆମେ ମୁଣ୍ଡିଆ ଉପରକୁ। ଦେଖିବା, ବୁଲିକି ଆସୁ ମୁଣ୍ଡିଆ ଉପରେ କ'ଣ ଅଛି। ମୁଣ୍ଡିଆ ଉପରେ ତ ବନ୍ୟା ବାତ୍ୟା ହେଲେ ଠାକୁରଙ୍କୁ ନେଇ ଯାଉଛନ୍ତି ପୂଜା କରିବାକୁ। ଦେଖିବା, ଉପରେ କହନ୍ତି ସୀତାକୁଣ୍ଡ ଅଛି, ଯିବା ଦେଖିକି ଆସିବା ଉପରକୁ। ଚାଲ ଯିବା ଏଥର। ହଉ, ଚାଲ ଯିବା ବୁଲି ଆସ।
ଚାଲ ତ ଆଉ। ଚାଲ, ଫଟୋ କୋଉଠି ଗୋଟେ।
ଅବିକା ମୁଣ୍ଡିଆ ଅଧାରେ ଆମେ ପହଞ୍ଚି ଯାଇଛୁ। ଅବିକା ଉପରକୁ ଚଢ଼ିକି ଯିବୁ। ଚାଲ ଯିବା।
ଏପଟେ ଆସିଲନି। ହଉ, ଚାଲ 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 ଚାଲ। ଦିଟା ଅଛି, କୁଆଡ଼େ ଯିବା? ଡାଉନ ଆସ, ଡାଉନ।
ତ କୁଆଡ଼େ ଯିବା?
ଡାଉନ ଆସ, ଡାଉନ ଆସ, ଡାଉନ।
ହାଲିଆ ହେଇଗଲୁଣି ଚଢ଼ିକି, ଅବିକା ଉପରକୁ ଯିବୁ, ଏଠି ଦେଖିବୁ କ'ଣ ଅଛି। ଆଉ ଉଫ୍,
ଯିବା। ଦେଖିପାରୁଥିବେ ଟି ବ୍ରିଜ ମସ୍ତ ହେଇଛି ଭାଇ।
ଚାଲ ଯିବା ମୁଣ୍ଡିଆ ଉପରକୁ, ଚାଲ ଚଢ଼ିକି ଆହୁରି ପୁଣି।
Let's go. Final ଆମେ ପହଞ୍ଚି ଯାଉଛୁ ମୁଣ୍ଡିଆ ଉପରେ। ସୀତାକୁଣ୍ଡ କାଇଁ ଭାଇ? ସୀତାକୁଣ୍ଡ କାଇଁ? ୱାଓ, ଦେଖିପାରୁଥିବେ।
ଏବେ ଆମେ ବସିଛୁ ପୁରା ପାହାଡ଼ ଉପରେ, ଚଢ଼ି ଚଢ଼ି ପୁରା ହାଲିଆ ହେଇଯାଇଛୁ। ଝାଳନାଳ ପୁରା ଦେଖିପାରୁଥିବେ। ଆଉ ଖରା ପୁରା ଜୋରସେ, ହାଲିଆ ତ ପୁରା ଅଲଗା ପ୍ରକାର।
ଖରା
ଆଉ ପାହାଡ଼ ଉପର ଭିଉଟା ଆମେ ଏଇନୁ ତମକୁ ଦେଖେଇବୁ, ଆଉ ଦେଖିବ। ଆଉ ଅବିକା ଦେଖିଦିଅନ୍ତୁ ଆମ ଭିଉଟା କେମିତି ହେଇଛି, ପୁରା ସାଂଘାତିକ। ପୁରା ଟି ବ୍ରିଜ୍ ଏଇଟା ଆମର। ଏଇଟା ଏଇ ଯେଉଁ ଟି ଷ୍ଟ୍ରକ୍ଚର ହେଇଛି, ଏଇଟା ଆମ ସିଂହନାଥ ଗୋଟେ ଆସୁଛି। ଇଏ ଯାଇଛି ଟୋଟାଲ ଆମର ବୈଦେଶ୍ୱର। ଏ ଦେଖ, ଏଇଟା ପାହାଡ଼ ପର୍ବତ, ମହାନଦୀ। ଆମେ ତ ମୁଣ୍ଡ ଉପରେ ଠିଆ ହେଇକି ସଟ୍ ନେଉଛୁ। ଆଉ ଦେଖିଦିଅ ଟିକେ ଆଉ ଟିକେ ଭଲରେ। ଏବେ ଆମ ପାହାଡ଼ ଉପରେ ଦେଖିପାରୁଥିବେ, ଆମ ପଛପଟେ ମହାନଦୀ, ପୁରା ପାହାଡ଼ ଉପରେ, ପୁରା ଘୋ ଘା ଉପରେ। ଦେଖିଦିଅ ପୁରା ଆମ ପଛପଟେ।
ବୁଲାବୁଲି ସରିଗଲା, ଆମେ ଏବେ ଯାଉଛୁ ତଳକୁ।
ତଳକୁ ଅବିକା ଯିବା, ଷ୍ଟାର୍ଟ କରିବୁ ଆମେ। ହଉ, ଯାଉଛୁ, ଟାଟା।
ବାଏ।
ଅବିକା ଦେଖୁଥିବ ପୁରା
ବଜରଙ୍ଗବାଲି, ଜୟ ଶ୍ରୀରାମ।
ଏଠି ପୁରା ଭରପୁର ତାଙ୍କର ଏନ୍ଜୟ କରିକି ଶୋଇଛନ୍ତି, ବସୁଛନ୍ତି, ଉଠୁଛନ୍ତି, ବୁଲାବୁଲି କରୁଛନ୍ତି। ଆଉ
ବଜରଙ୍ଗବାଲି, ବଜରଙ୍ଗବାଲି।
ଅବିକା ଆମେ ଆସିଛୁ ସିଂହନାଥ ପାଖରେ ଥିବା ରାମନାଥ ରଘୁନାଥଙ୍କ ମନ୍ଦିର। ଏଇ ତ ସିଡ଼ି ଦେଖିପାରୁଥିବେ, ଏଇପଟେ ମୁଣ୍ଡିଆ ହେଇକି ମନ୍ଦିରଟା ଅଛି। ଅବିକା ଆମେ ଯାଉଛୁ, ଆପଣଙ୍କୁ ଦେଖେଇବୁ। ଆଉ ଆସ ଯିବା। ପାହାଚରେ ଆମର ଚଢ଼ି ଚଢ଼ି ଯାଉଛନ୍ତି। ଚାଲ ଯିବା।
ଜୟ ଶ୍ରୀରାମ।
ଯଦି ଆମ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆମ ଦେଶୀ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
गेमर हूँ, सबको हंसा दूंगा, पबजी खिला दूंगा, नाच के दिखा दूंगा, मजे करा दूंगा, नशे करा दूंगा, सबको हिला दूंगा। हाँ, इतने सालों से जानते बस इतना ही तुम।